ନିୟମ ସମସ୍ତଙ୍କ ପାଇଁ, ଏହାକୁ ଯିଏ ଉଲ୍ଲଂଘନ କରିବ ସେ ଦଣ୍ଡ ପାଇବ। ଗତକାଲି ହୋଲି ବେଳେ ନିୟମ ଉଲ୍ଲଂଘନ କରିଛି କୋଣାର୍କ ଯାତ୍ରା ପାର୍ଟି। କୋଭିଡ ନିୟମ ଉଲ୍ଲଂଘନ କରିବା ଅଭିଯୋଗରେ କୋଣାର୍କ ଗଣନାଟ୍ୟର ଗାଡ଼ିକୁ ସିଲ୍ କରାଯାଇଛି। ସୂଚନା ଅନୁସାରେ ଘସିପୁରା ଥାନା ଖାଲିଆ ମେଣ୍ଟ ଗାଁରେ କୋଣାର୍କ ଗଣନାଟ୍ୟର କଳାକାରମାନେ ଥିଲେ। ତେବେ ସେଠାରେ ସେମାନେ କୋଭିଡ ନିୟମ ନମାନିବା ଅଭିଯୋଗ ହୋଇଥିଲା। ପରେ ପୋଲିସ ଗାଡ଼ିକୁ ଜବତ କରିଥିଲା। ଗତ କିଛି ଦିନ ହେଲା କରୋନା ମହାମାରୀ ଉଗ୍ର ରୂପ ନେଉଥିବାରୁ ପରିସ୍ଥିତି ସଙ୍ଗୀନ ହୋଇଛି। ଏଭଳି ସ୍ଥଳେ ସ୍ଥିତିକୁ ରୋକିବା ପାଇଁ ପ୍ରଶାସନ ଯଥା ଉଦ୍ୟମ ଚଳାଇଛି। ଯାତ୍ରା ପାର୍ଟି ହେଉ କି ଅନ୍ୟ ଅନୁଷ୍ଠାନ ହେଉ, ସମସ୍ତଙ୍କ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। କେନ୍ଦୁଝରରୁ ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, BVM TV.